ବର୍ତ୍ତମାନ ସମୟରେ ପୁଣି ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆସିଲା ବହୁତ ବଡ଼ ଦୁଃଖଦାୟକ ଖବର। ଡାକ୍ତର କହିଦେଲେ, ମୁଁ ଦୁଃଖିତ, ପିଣ୍ଟୁଙ୍କୁ ଶୀଘ୍ର ଏଠାରୁ ନେଇଯାଅ, I am sorry, ନହେଲେ ଘଟଣା ଆହୁରି ବିଗିଡ଼ିପାରେ। ଏମିତି ଅନେକ କିଛି ଯାହା ଶୁଣିଲେ ଆପଣଙ୍କ ଆଖି ଲୁହ ଛଳଛଳ ହୋଇଯିବ। ତେବେ କ'ଣ କହିଲେ ଡାକ୍ତର? ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଅଭିନେତା ପିଣ୍ଟୁ ନନ୍ଦଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଛନ୍ତି। ଲିଭର ରୋଗରେ ପୀଡ଼ିତ ଥିଲେ ପିଣ୍ଟୁ ନନ୍ଦ ଏବଂ ଯେଉଁ କାରଣ ପାଇଁ ତାଙ୍କର ଅଧିକାରୁ ଅଧିକା ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱର ଡାକ୍ତର ଟିମ୍ ଦିଲ୍ଲୀକୁ ପଠାଇଥିଲେ। ଦିଲ୍ଲୀରେ ତାଙ୍କର ଲିଭରଟିର ଅପରେସନ୍ ହେବାର ଥିଲା। ଦୁଇଟି ଲିଭର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିଲା ଏବଂ ଯେଉଁ କାରଣ ପାଇଁ 50 ଲକ୍ଷ ଟଙ୍କାର ଆବଶ୍ୟକ ଥିଲା ବୋଲି ଆପଣମାନେ ମଧ୍ୟ ଜାଣିଛନ୍ତି ଏବଂ ତାଙ୍କର ଅପରେସନ୍ ହେବାର ଥିଲା। ଏବଂ ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଦୁଃଖଦାୟକ ଖବର ଯାହା ଆସିଛି, ପିଣ୍ଟୁ ନନ୍ଦକୁ ଡାକ୍ତର ସେଠାରୁ ଫେରାଇ ଦେଇଛନ୍ତି ଏବଂ ତାଙ୍କର ଆଉ ସେଠାରେ ଚିକିତ୍ସା କରିବେ ନାହିଁ ବୋଲି ମନା କରିଦେଇଛନ୍ତି। ଶୀଘ୍ର ଏଠାରୁ ନେଇଯାଆନ୍ତୁ, I am sorry, ଆମକୁ କ୍ଷମା କରିଦେବେ, ଆମେ ଆପଣମାନଙ୍କର କଥା ରଖିପାରିଲୁନି, ଆମେ ଏଠାରେ ଆଉ କିଛି କରିପାରିବୁନି, ଆପଣ ଏଠାରୁ ପିଣ୍ଟୁ ନନ୍ଦକୁ ନେଇଯାଆନ୍ତୁ। ପିଣ୍ଟୁ ନନ୍ଦଙ୍କର ଦୁଇଟି ଲିଭର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇନି ସତ, ହେଲେ 80 ଭାଗରୁ ଅଧିକ ନଷ୍ଟ ହୋଇଯାଇଛି, ଯେଉଁ କାରଣ ପାଇଁ ତାଙ୍କର ନୂଆ ଲିଭର ଟ୍ରାନ୍ସପ୍ଲାଣ୍ଟ ହେବ, ହେଲେ ଏଠାରେ ତାହା ଏତେଟା ସମ୍ଭବ ନୁହେଁ, ଅବସ୍ଥା ବିଗିଡ଼ିଲାଣି। ଆପଣ ତାଙ୍କୁ ଦିଲ୍ଲୀ ନୁହେଁ, ହାଇଦ୍ରାବାଦ ନେଇଯାଆନ୍ତୁ, ହାଇଦ୍ରାବାଦରେ ଭଲ ସର୍ଜନ ଦେଖି ତାଙ୍କଠାରେ ଅପରେସନ୍ କରିବେ। ଏବଂ ଯାହା ସତ ହୋଇଛି ଏବଂ ପିଣ୍ଟୁ ନନ୍ଦକୁ ବର୍ତ୍ତମାନ ସମୟରେ ହାଇଦ୍ରାବାଦ ନେଇଯାଇଛନ୍ତି।